ବର୍ତ୍ତମାନ ବଡ଼ ଖବର, ଧକ୍କା ମାରି ଚାଲିଗଲା ପରିବା ବୋଝେଇ ଗାଡ଼ିକୁ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଛକ ନିକଟରେ ଏକ ପରିବା ବୋଝେଇ ପିକଅପ୍ ଗାଡ଼ି ଡ୍ରାଇଭର ଜି ଶଙ୍କର ରାଓ ନାମକ 3:30 ଏମ୍ରେ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଆସି ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣା ହେବାର ଦେଖି ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 15 ମିନିଟ୍ ଭିତରେ 108 ଆମ୍ବୁଲାନ୍ସ ପହଞ୍ଚି ଆଘାତ ହେବା ବ୍ୟକ୍ତିଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। ସୂଚନା ମୁତାବକ, ମୁଣ୍ଡକୁ ଆଘାତ ହେବା ସୂଚନା ମିଳିଛି। ତେବେ ବର୍ତ୍ତମାନ ବଡ଼ ଖବର, ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଛକ ନିକଟରେ ଏକ ପରିବା ବୋଝେଇ ପିକଅପ୍ ଗାଡ଼ି ଡ୍ରାଇଭର ଜି ଶଙ୍କର ରାଓ ନାମକ 3:30 ଏମ୍ରେ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଆସି ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣା ହେବାର ଦେଖି ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 15 ମିନିଟ୍ ଭିତରେ 108 ଆମ୍ବୁଲାନ୍ସ ପହଞ୍ଚି ଆଘାତ ହେବା ବ୍ୟକ୍ତିଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସୂଚନା ମୁତାବକ, ମୁଣ୍ଡକୁ ଆଘାତ ହେବା ସୂଚନା ମିଳିଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠଙ୍କ report, The Republic Odisha 24 News.